ପୁଣି ତାତିଲେ ଅଙ୍ଗନବାଡି କର୍ମୀ। ପୂର୍ବରୁ ନଭେମ୍ବର 21 ତାରିଖରୁ ନିଜର ଦାବି ପୂରଣ ପାଇଁ ଅଙ୍ଗନବାଡି ଦିଦିମାନେ ଦୀର୍ଘଦିନ ଧରି ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ଅଙ୍ଗନବାଡି କର୍ମୀଙ୍କ ଦାବି ପୂରଣ କରିନଥିବା ବେଳେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ଓଡ଼ିଶା ସରକାର ବାରମ୍ବାର ଅଣଦେଖା କରୁଛନ୍ତି ବୋଲି ଅଙ୍ଗନବାଡି ନିଜର ପ୍ରତିକ୍ରିୟା ରଖିଥିବା ବେଳେ, କିନ୍ତୁ ରାଜ୍ୟ ସରକାର ନିକଟରେ ପ୍ରତିଶ୍ରୁତି ଦେଇ ମଧ୍ୟ ଦାବି ପୂରଣ ନ କରିବା ଓ ଅଙ୍ଗନବାଡିମାନଙ୍କୁ ଅଣଦେଖା କରୁଥିବାକୁ ନେଇ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲୁଥିବା ବେଳେ, ରାଜ୍ୟ ନେଇ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲୁଥିବା ବେଳେ ରାଜ୍ୟକାରିଣୀ ଜସ୍ମିନୀ ନାୟକ ଓ ରାଜ୍ୟ ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀଙ୍କ ନେତୃତ୍ୱରେ କଳାହାଣ୍ଡିରେ 13 ଗୋଟି ବ୍ଲକ ଶତାଧିକ ଅଙ୍ଗନବାଡି ଦିଦି ଓ ସହାୟିକା କଳାହାଣ୍ଡି ଜିଲ୍ଲାପାଳ ଅଫିସକୁ ଘେରାଉ କରିବା ସହ ଜିଲ୍ଲା ନେତ୍ରୀ ସଞ୍ଜୀବନୀ ପାଢ଼ୀ, ଜିଲ୍ଲା ସେକ୍ରେଟାରୀ ପ୍ରେମଲତା ସାମନ୍ତରାୟଙ୍କ 14 ଗୋଟି ପ୍ରୋଜେକ୍ଟର ସଭାପତି ଓ କଳାହାଣ୍ଡି ଜିଲ୍ଲାର ଶତାଧିକ ଅଙ୍ଗନବାଡି ଓ ସହାୟିକା ବିକ୍ଷୋଭ ପ୍ରଦର୍ଶନ କରିବା ସହ 8 ଦଫା ଦାବି ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନ ଆମର ଦାବି ପୂରଣ ନହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା, ରାଜ୍ୟରେ ପ୍ରତ୍ୟେକ ଶିଶୁ, ଗର୍ଭବତୀ ମାଆମାନେ ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ଦୀର୍ଘଦିନ ହେଲା ବଞ୍ଚିତ ହେଉଛନ୍ତି, ତାହା କେବଳ ରାଜ୍ୟ ସରକାର ହିଁ ଦାୟୀ ବୋଲି ନିଜର ମତାମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।